ଉମରକୋଟ ବିଧାନସଭା ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରାଜନୀତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ ସଂକ୍ରାନ୍ତରେ ଆଲୋଚନା କରିବା। ରାଇଘର ବ୍ଲକ, ଉମରକୋଟ ବ୍ଲକର 8 ଗ୍ରାମ ପଞ୍ଚାୟତ ଓ ଉମରକୋଟ ଏନ୍ଏସିକୁ ନେଇ ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ନିର୍ବାଚନ କମିଶନଙ୍କ ଆଧାରରେ ଏହି ନିର୍ବାଚନ ମଣ୍ଡଳୀର କ୍ରମିକ ସଂଖ୍ୟା ହେଉଛି 73। 1961ରେ ପ୍ରଥମ ଥର ପାଇଁ ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ନିର୍ବାଚନ ହୋଇଥିଲା। ସେତେବେଳେ ଏହା ଅଣସଂରକ୍ଷିତ ଥିଲା। ଓଡ଼ିଶାର ଲୋକପ୍ରିୟ ନେତା ସଦାଶିବ ତ୍ରିପାଠୀ ବିଜୟୀ ହୋଇଥିଲେ। ସେ 6 ଥର ବିଧାୟକ ହୋଇଥିବା ବେଳେ ଥରେ ଉମରକୋଟରୁ ଜିତିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ହେବାର ସେ ସୌଭାଗ୍ୟ ପାଇଥିଲେ। 1967ରେ ଉମରକୋଟ ଆସନଟି ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ହୋଇଯାଇଥିଲା। ସେହି ବର୍ଷ ନିର୍ବାଚନରେ କଂଗ୍ରେସ ନେତା ରବି ସିଂ ମାଝୀ ବାଜିମାତ କରିଥିଲେ। ବିଜୁ ବାବୁଙ୍କର ସେ ଖାସ୍ ଅନୁଗତ ଥିଲେ। 1971 ଓ 1974ରେ ସେ ଉତ୍କଳ କଂଗ୍ରେସ ଟିକେଟରେ ବିଜୟୀ ହୋଇ ବିଧାୟକ ହୋଇଥିଲେ। 1977ରେ ଜନତା ଦଳରୁ ଲଢ଼ି ଚତୁର୍ଥ ଥର ପାଇଁ ବିଧାୟକ ହୋଇଥିଲେ ରବି ସିଂ ମାଝୀ। 1980 ଦଶକରେ ଦକ୍ଷିଣ ଓଡ଼ିଶାର ଟାଣୁଆ ମହିଳା ନେତ୍ରୀ ଭାବେ ଉଭା ହୋଇଥିଲେ ପରମା ପୂଜାରୀ। 1980ରେ ସେ ପ୍ରଥମ ଥର ପାଇଁ ଉମରକୋଟର ବିଧାୟିକା ହୋଇଥିଲେ। ସେବା ଦଳର କର୍ମୀ ଭାବେ ରାଜନୈତିକ ଜୀବନ ଆରମ୍ଭ କରିଥିବା ପରମା ପୂଜାରୀ ଜାତୀୟ ସ୍ତରରେ ବି ସୁନାମ ଅର୍ଜନ କରିଥିଲେ। 1985, 1995 ଓ 2000 ନିର୍ବାଚନରେ ବି ସେ ବାଜି ମାରିଥିଲେ। ଜାନକୀ ପଟ୍ଟନାୟକଙ୍କ ସରକାରରେ ସେ ବହୁବାର ମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରିଛନ୍ତି। 2004ରେ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ହୋଇଥିଲା। ବିଜେପି ନେତା ଧର୍ମୁ ଗଣ୍ଡ ବିଧାୟକ ହୋଇଥିଲେ। 2009ରେ ବିଜେଡି ନେତା ଜଗବନ୍ଧୁ ମାଝୀ ବିଜୟୀ ହୋଇଥିଲେ। ଆଦିବାସୀଙ୍କ ମଧ୍ୟରେ ସେ ବେଶ ଲୋକପ୍ରିୟ ମଧ୍ୟ ଥିଲେ। ତେବେ ଏକ ବୈଠକରେ ମାଓବାଦୀମାନେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଫଳରେ 2011ରେ ଉମରକୋଟରେ ଉପନିର୍ବାଚନ ହୋଇଥିଲା। ଜଗବନ୍ଧୁଙ୍କ ଘନିଷ୍ଠ ସହଯୋଗୀ ସୁଭାଷ ଗଣ୍ଡ ବିଜେଡିରୁ ପ୍ରାର୍ଥୀ ହୋଇ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। 2014ରେ ବି ପୁଣି ଥରେ ବିଧାୟକ ହୋଇଥିଲେ ସୁଭାଷ। ତେବେ 2019ରେ ବିଜେପି ନେତା ନିତ୍ୟାନନ୍ଦ ଗଣ୍ଡ ତାଙ୍କୁ ହରାଇ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। Bureau report, Odia spot news.